ଯଦି ଆପଣମାନେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କୌଣସି କମ୍ପ୍ୟୁଟର କ୍ଲାସ୍ କରିନାହାନ୍ତି, ସ୍ପୋକେନ୍ ଇଂଲିଶ ଜାଣିନାହାନ୍ତି, କେବଳ ଆଣ୍ଡ୍ରଏଡ଼୍ ଫୋନ୍ରେ ଘରୁ ବସି କିଛି କାମ କରିବାକୁ ଚାହୁଁଛନ୍ତି ଆଉ ସେଇ କାମ କରିକି ମାସକୁ 25ରୁ 37 ହଜାର ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏପିକ୍ କାର୍ଡ଼ ଚ୍ୟାନେଲକୁ ଯାଇକି କମ୍ପ୍ଲିଟ୍ ଜବ୍ ଡିଟେଲ୍ସ ଦେଖିଦିଅନ୍ତୁ ଆଉ ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ ବି କରିଦିଅନ୍ତୁ। ଯଦି ଆପଣମାନଙ୍କୁ ରିଜ୍ୟୁମ୍ ବନେଇବା ଆସୁନି କିମ୍ବା ଜବ୍ ଆପ୍ଲାଏ କରିବାରେ କୌଣସି ଅସୁବିଧା ଫେସ୍ କରୁଛନ୍ତି, ତାହେଲେ ମାତ୍ର 59ରେ ଏପିକ୍ କାର୍ଡ଼ ଚ୍ୟାନେଲର ମେମ୍ବର ହେଇପାରିବେ ଆଉ ପର୍ସନାଲି ମୋ ସହିତ ହ୍ୱାଟ୍ସଆପ୍ରେ କଥା ହେଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ATS friendly resume ମଧ୍ୟ ବନେଇକି ଦେଇଦେବି। ଏବେ ଚାଲନ୍ତୁ ଦେଖିବା ଆଜି ହଜବେଣ୍ଡଙ୍କ ଲଞ୍ଚ ବକ୍ସରେ କ'ଣ ସବୁ ଦେଇଥିଲି। ଫାଷ୍ଟ ତ ତାଙ୍କ ତଳ ଟିଫିନରେ ତାଙ୍କର ୟୁଜୁଆଲ୍ ଉଷୁନା ଭାତ ଦେଇଥିଲି। ତା ସହିତ ଆଜି ଗୋଟେ ଅଦିନିଆ ପରିବା କରିଥିଲି, ମାନେ ବନ୍ଧାକୋବିର ଭଜା। ମୋତେ ତରକାରୀ ଏତେ କରିବା ପାଇଁକି ଭଲ ଲାଗେ ନା ବନ୍ଧାକୋବିରେ, ତ ସେମିତି ତାକୁ ପ୍ଲେନ୍ ବନ୍ଧାକୋବି ଆଉ ଆଳୁକୁ ଅଳ୍ପ କାଟିକି ଛୋଟ ଛୋଟ କରିକି କେବଳ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଗୋଟେ ବଢ଼ିଆ ଭଜାଟେ କରିକି ତାଙ୍କୁ ଦେଇଥିଲି। ତା ସହିତ ଆଜି କରିଥିଲି ପାମ୍ପଡ଼ ଆଉ ତାଙ୍କୁ ଦେଇଥିଲି ମୁଁ ଆଜି ଗୋଟେ ବହୁତ ବଢ଼ିଆ ଦେଖାଯାଉଥିବା ସାଲାଡ଼। ବଢ଼ିଆ ଏଥିପାଇଁକି ମୁଁ କହୁଛି, କାରଣ ଫାଷ୍ଟ ତାକୁ ମୁଁ ତ ଏଥିରେ ଗାଜର ରଖିଥିଲି, ତାପରେ ରଖିଥିଲି ଛୋଟ ଛୋଟ କରି କାଟିଥିବା ବିଟ୍, ଆଉ ତାପରେ ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା। ଏକୁ ସବୁ ଦେଖିକି ଯେଉଁ ପ୍ଲେଟ୍ରେ ମୁଁ ସଜାଡ଼ିକି ରଖିଥିଲି, ସେଇଟା ଦେଖିକି ହିଁ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସାଲାଡ଼ଟା ଏତେ କଲରଫୁଲ୍ ଯେତେବେଳେ ହେଇଥିବ, ଖାଇବା ପାଇଁ ତ ଆହୁରି ବଢ଼ିଆ ଟେଷ୍ଟି ମଧ୍ୟ ହେଇଥିବ। ଗୋଟେ କଞ୍ଚା ଲଙ୍କା ତାଙ୍କୁ ଦେଇଥିଲି ଆଉ ତା ସହିତ ତାଙ୍କର ସବୁଠାରୁ ପ୍ରିୟ ଦହି ମଧ୍ୟ ଦେଇଥିଲି। ଲଞ୍ଚ ବକ୍ସ ଭିଡ଼ିଓଟା ତ ଦେଖିଦେଲେ, ଏବେ ଆପଣମାନଙ୍କର କାମ ହେଉଛି ଏପିକ୍ କାର୍ଡ଼ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ୱାର୍କ ଫ୍ରମ୍ ହୋମ୍ ଜବ୍ ଥିବା ସେଇ ଭିଡ଼ିଓଟି ଦେଖିଦିଅନ୍ତୁ ଆଉ ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏମିତି ଗୋଟେ ଲଞ୍ଚ ବକ୍ସ ସର୍ଟରେ। ଆଉ ଆପଣମାନଙ୍କ ପାଇଁକି ମୁଁ ଖୁବ୍ ଶୀଘ୍ର ଆଣିକି ଆସିବି ଆହୁରି ବଢ଼ିଆ ବଢ଼ିଆ ୱାର୍କ ଫ୍ରମ୍ ହୋମ୍ ଜବ୍ ହେଲା, ପାର୍ଟ ଟାଇମ୍ ଜବ୍ କିମ୍ବା ଫୁଲ୍ ଟାଇମ୍ ଜବ୍। ଆପଣଙ୍କୁ କେଉଁଟା ଦରକାର, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇସବୁ ଖାଇବା ଭିତରୁ ଆପଣଙ୍କୁ ସବୁଠୁ କେଉଁଟା ବଢ଼ିଆ ଲାଗିଲା, ସେଇଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ରହିଲି, ବାଏ ବାଏ।